ନମସ୍କାର, ମୁଁ doctor Debashish Sarangi, senior consultant orthopedic surgeon, Sunshine Hospital, Bhubaneswar. ଆମେ ଆଜି କଥା ହେବା ନି ଆର୍ଥରାଇଟିସ୍ ବିଷୟରେ। ନି ଆର୍ଥରାଇଟିସ୍ ବହୁତ କମନ୍। 60 ବର୍ଷ ପରେ ପାଖାପାଖି 20-30% ଲୋକଙ୍କର ନି ପେନ୍ ଅଛି। ଏଇଟା ଆକ୍ଚୁଆଲି କେଉଁ ବେମାରୀ ନୁହଁ। ଏଇଟା ସମୟ ସାଙ୍ଗରେ ବହୁତ ୟୁଜ୍ କଲା ପରେ ଯେଉଁ ଆଣ୍ଠୁ ଉପରେ ଆମର ଗୋଟେ ସ୍ମୁଥ୍ ସର୍ଫେସ୍ ଥାଏ, କାର୍ଟିଲେଜ୍, ସେଇଟା ଡ୍ୟାମେଜ୍ ହେଇଯାଏ। ଆପଣ ଏଇ ପିକ୍ଚର ଦେଖିବେ, ଏଇ ବ୍ଲୁ କଲର୍ଟା ଦି ହାଡ଼ ମଝିରେ ସୁନ୍ଦର କାର୍ଟିଲେଜ୍ ଅଛି, ଯେଉଁଟାକି ଧୀରେ ଧୀରେ ବୟସ କାରଣରୁ ଡ୍ୟାମେଜ୍ ହେଇ ପୁରାପୁରି ପଳେଇଛି। ଆପଣ ଦେଖିବେ, ଏଇ ଯେଉଁ ଆମର ଏଇ ମଡ଼େଲ ଗୁଡ଼ା ଥୁଆ ହେଇଛି, ଏଥିରେ ଏଇ ନିଟାରେ କାର୍ଟିଲେଜ୍ଟା ବ୍ଲୁ କଲର୍ ସୁନ୍ଦର ଅଛି, ଡ୍ୟାମେଜ୍ ହେବା ଆରମ୍ଭ ହେଲା। ଏଠି ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଡ୍ୟାମେଜ୍ ହେଲା, ତାପରେ ଧୀରେ ଧୀରେ ବଢ଼ି ବଢ଼ି ଆଣ୍ଠୁ ପୁରାପୁରି ଡ୍ୟାମେଜ୍ ହେଇଯାଇଛି। ହେଲା, ଏଇ ଯେଉଁ ସ୍ମୁଥନେସ୍ଟା କମିଯାଉଛି, ୟାରି ଯୋଗୁରୁ ପେସେଣ୍ଟର ସିଭିୟର ନି ପେନ୍ ହୁଏ। ଧୀରେ ଧୀରେ କାର୍ଟିଲେଜ୍ ଗଲା ପରେ ବୋନ୍ଟା ବି ଘୋରି ହେଇଯାଏ, ଡ୍ୟାମେଜ୍ ହେଇଯାଏ, ଯାହା ଯୋଗୁରୁ କି ପେସେଣ୍ଟର ଗୋଡ଼ ଏମିତି ଧନୁ ଭଳିଆ ବଙ୍କା ହେଇଯାଏ। ପେସେଣ୍ଟର ଚାଲିବାର ବାଲାନ୍ସ ରୁହେନି, ପେସେଣ୍ଟ ପଡ଼ିଯାଇପାରେ, ସିଢ଼ି ଚଢ଼ିବାକୁ ଅସୁବିଧା ହୁଏ। ତ ଏଇ ଆର୍ଥରାଇଟିସ୍ର ଅର୍ଲି ଷ୍ଟେଜ୍, ଯେଉଁଥିରେ ମାନେ କି ଦେଖିବେ ଏକ୍ସରେ ପାଖାପାଖି ନର୍ମାଲ୍ ଅଛି, ସେଗୁଡ଼ା ଔଷଧପତ୍ରରେ ଠିକ୍ କରିହେବ। ଯେତେବେଳେ ଟିକେ ଆଡ଼ଭାନ୍ସ ହେଉଛି, ଏକ୍ସରେ ଟିକେ ଟିକେ ଗ୍ୟାପ୍ କମିଯାଉଛି, ସେତେବେଳେ ତା ପାଇଁ ଆଜିକାଲି ବହୁତ ଆଡ଼ଭାନ୍ସ ଇଞ୍ଜେକ୍ସନ୍ ଅଛି ଆଉ କି ହୋଲ୍ ସର୍ଜରୀ ଅଛି, ଯେଉଁଥିରେ ତାକୁ ଠିକ୍ କରାଯାଇପାରେ। ଯେଉଁ ସିଭିୟର ଷ୍ଟେଜ୍ ଆର୍ଥରାଇଟିସ୍ ହେଇଯାଏ, ଯେଉଁଥିରେ କି ଜଏଣ୍ଟଟା ଆଉ ଜମା ଚିକଣ ନାହିଁ, ରଫ୍ ହେଇଗଲାଣି, ସେଥିରେ ଆମେ କ'ଣ କରୁ? ଗୋଟେ ଜିନିଷ ଅଛି ଟାଇଟାନିୟମ୍, ସେଟା ସୁନା ଭଳିଆ, ତାକୁ ଆମେ ଗୋଟେ କୋଟିଂ ଲଗେଇ ଦେଉ ଜଏଣ୍ଟ ଉପରେ। ସିଏ ପୁଣି ସୁନ୍ଦର କରିକିରି 20-25 ବର୍ଷ ସୁନ୍ଦର କରି ସେଇଟା କାମ କରେ। ମୁଁ ଆପଣଙ୍କୁ ଏଇ ଆମର ମଡ଼େଲ ଦେଖାଉଛି। ଆମ ପାଖରେ ବହୁତ ଭଲ ଏଇ ଆଜିକାଲି ସାଇନ୍ସ ବହୁତ ଡେଭଲପ୍ କରିଗଲାଣି। ଆପଣ ଦେଖିବେ, ଏଇଟା ଗୋଟେ ଗୋଲ୍ଡ ନି ହେଲା, ଏଇଟା ଟାଇଟାନିୟମର ଜିନିଷଟା। ଏଇ ଯେଉଁ ସର୍ଫେସଟା ଡ୍ୟାମେଜ୍ ହେଇଯାଇଛି, ତା ଉପରେ ଏମିତି ଆମେ ଗୋଟେ କୋଟିଂ ଲଗେଇ ଦେଉଛୁ। ଖାଲି ମାନେ ସେଭିଂ କରିକି ପୁରା ବୋନ୍ଟା କଟା ହୁଏନି, ଖାଲି ସେ ଯେଉଁ ସର୍ଫେସ୍ ଲେୟାରଟା ଆମେ ଚିକଣ କରିଦେଉ, ଖାଲି ଗୋଟେ କିଛି ମିଲିମିଟରର କୋଟିଂ। ସିଏ ପୁଣି ସୁନ୍ଦର କରିକିରି 20-25 ବର୍ଷ କାମ କରେ। ତ 60 ବର୍ଷ ପରେ ବି ପେସେଣ୍ଟର ଯେତେବେଳେ ବାକି ସବୁ ଜିନିଷ ଭଲ ଥାଏ, କିନ୍ତୁ ସେ ଆହୁରି 20-25 ବର୍ଷ ସେ ଚଲାବୁଲା କରିବାକୁ ଚାହୁଁଛନ୍ତି, ବ୍ୟାଙ୍କ ଯିବାକୁ ଚାହୁଁଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି କି ପିଲା ବୁଲିବାକୁ ଚାହୁଁଛନ୍ତି, ଏଇ ଆଣ୍ଠୁ ପେନ୍ ଯୋଗୁରୁ ବୁଲି ପାରୁନାହାନ୍ତି, ୟା ପରେ ସିଏ ତାଙ୍କର ସବୁ କାମ ସୁନ୍ଦର କରି କରିପାରିବେ। ଏଇ ସର୍ଜରୀ ପାଖାପାଖି ମୁଁ 20 ବର୍ଷ ହେଲା କରିଆସୁଛି। ମୁଁ ମୋ ଲାଇଫରେ ପାଖାପାଖି 6800 ଉପରେ ଏଇ ନି ରିପ୍ଲେସମେଣ୍ଟ ସର୍ଜରୀ କରିସାରିଲିଣି। ବହୁତ ପେସେଣ୍ଟସ୍ ଅଛନ୍ତି ମୋର, ସର୍ଜରୀ କଲା ପରେ ସେମାନେ ଆବ୍ରଡ଼, ସିଙ୍ଗାପୁର ବୁଲିକି ଆସିଛନ୍ତି, ଏବେ ଅଯୋଧ୍ୟା ବି ବହୁତ ଲୋକ ବୁଲିକି ଆସିଛନ୍ତି। ତ ଏଇ ନି ରିପ୍ଲେସମେଣ୍ଟ, ଏସ୍ପେଶାଲି ଯେଉଁ ଗୋଲ୍ଡ ନି ଆମର ଏବେ ନୂଆ ଆସିଛି, ଏଥିରେ ବହୁତ ପେସେଣ୍ଟ ତଳେ ବି ବସୁଛନ୍ତି ଆଉ they are almost back to normal life. ତ ଦ୍ୱିତୀୟ ଜିନିଷ, ଆମର ନିରେ ଅସୁବିଧା ହୁଏ ୟଙ୍ଗ ପିପଲରେ। ୟଙ୍ଗ ପିପଲରେ କ'ଣ ହୁଏ କି ଖେଳାଖେଳି କରନ୍ତି, ପଡ଼ିଯାଆନ୍ତି କି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ଆମର ଏଇ ଯେଉଁ ଆଣ୍ଠୁ ଅଛି, ଏ ଦି ଆଣ୍ଠୁ ମଝିରେ ଗୋଟେ ବଡ଼ ଲିଗାମେଣ୍ଟ ଥାଏ, ତାକୁ କୁହାଯାଏ ACL କି ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ। ସେଇଟା ଆମର ନିର ଯେଉଁ ଷ୍ଟେବିଲିଟି ଦିଏ, ରୋଟେସନାଲ ଷ୍ଟେବିଲିଟି ଦିଏ। ସେଇଟା ଡ୍ୟାମେଜ୍ ହେଇଗଲେ କ'ଣ ହୁଏ କି ଆଣ୍ଠୁର କଣ୍ଟ୍ରୋଲ ରୁହେନି, ଯାହା ଯୋଗୁରୁ କି ଆଣ୍ଠୁର କାର୍ଟିଲେଜ୍ ଡ୍ୟାମେଜ୍ ହେଇକରି ନିଟା ଡ୍ୟାମେଜ୍ ହେବାର ରିସ୍କ ବଢ଼େ। ସେଇ ପ୍ରୋବ୍ଲେମଟା ୟଙ୍ଗ ଲୋକଙ୍କର ହୁଏ। ଆମେ କ'ଣ କରୁ କି ଆମ ତାକୁ ଛାଡ଼ିକିରି ଆମ ଗୋଡ଼ରେ ବହୁତ ଛୋଟ ଛୋଟ ଅନ୍ୟ ଟେଣ୍ଡନ୍ ଅଛି, ଯେଉଁଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ସେଥିରୁ ଗୋଟେ ପିସ୍ ନେଇକରି ଗ୍ରାଫ୍ଟ ବନେଇକରି ଗୋଟେ କି ହୋଲ୍ ଲାପ୍ରୋସ୍କୋପି ସର୍ଜରୀ ଭଳିଆ ଛୋଟିଆ ଏଇ ପେନ୍ ଭଳିଆ ଗୋଟେ କ୍ୟାମେରାରେ ଦେଖିକିରି ଆମେ ଏଇ ବୋନ୍ରେ ଗୋଟେ ଟନେଲ୍ ବନାଉ, ଏପଟେ ଗୋଟେ ଟନେଲ୍ ବନାଉ, ଆଉ ସେଇ ଯେଉଁ ଗ୍ରାଫ୍ଟକୁ ପ୍ରିପେୟାର କରିକିରି ୟା ଭିତରେ ପାସ୍ କରି ଟାଇଟାନିୟମ୍ ବଟନ୍ରେ ଫିକ୍ସ କରିଦେଉ। ତାପରେ ପେସେଣ୍ଟ କିଛି ସପ୍ତାହ, କିଛି ଦିନ ଫିଜିଓଥେରାପି କଲା ପରେ ସେ ପୁରାପୁରି ରେଡ଼ି ହେଇଯାଆନ୍ତି ସବୁ ପ୍ରକାର ସ୍ପୋର୍ଟସ୍, ଇଭେନ୍ ଫୁଟବଲ୍, କ୍ରିକେଟ୍, ସବୁ ଜିନିଷ ଖେଳିବା ପାଇଁ। ସନସାଇନ୍ ହସ୍ପିଟାଲରେ ଆମର ଅର୍ଥୋପେଡ଼ିକ୍ ସର୍ଜରୀର ସବୁ ଫ୍ୟାସିଲିଟିଜ୍ ଅଛି। ଆମର operation theatre fully equipped with all the latest technology. ତାକୁ ଛାଡ଼ିକିରି ଆମ ପାଖରେ CT scan, MRI scan, ଆମର କ୍ୟାଜୁଆଲିଟି ସବୁ ଜିନିଷ ଆଭେଲେବଲ୍ ଅଛି। ଆମ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟର BSKY scheme ଆଉ ପାଖାପାଖି ସବୁ ଇନ୍ସୁରାନ୍ସର କ୍ୟାସଲେସ୍ ଫ୍ୟାସିଲିଟି ବି ଆଭେଲେବଲ୍ ଅଛି। ଆପଣ କିଛି ବି ଇସ୍ୟୁଜ୍ ଥିଲେ, you are most welcome to join, visit us at Sunshine Hospital. Thank you.
Sunshine Hospitals, Bhubaneswar.